ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ ପଣସ କଠା ଏବଂ ଆଳୁର ଏକ ସୁନ୍ଦର ଘରୋଇ ପ୍ରଣାଳୀରେ କମ୍ ତେଲ ମସଲାରେ ପ୍ରସ୍ତୁତ କରି ଦେଖେଇବି। ଆଶା କରୁଛି ଆପଣମାନେ ୟାକୁ ପ୍ରଥମରୁ ଶେଷ ଯାଏ ଦେଖିବେ। ଏହି ପଣସ ଆଳୁ ତରକାରୀକୁ ଥରେ ଖାଇଲେ ଆପଣ ମାଂସ ଖାଇବା ଭୁଲିଯିବେ। ତ ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ପ୍ରଥମେ ରୋଷେଇ ଭିଡ଼ିଓ କରି ତାକୁ ପରେ ଭଏସ୍ ଓଭର୍ ଦେଉଛି, ତ କିଛି ଭୁଲ ଥିଲେ କ୍ଷମା କରିବେ। ପ୍ରଥମେ ପାଣି ନେଇ ସେଥିରେ ଲୁଣ ହଳଦୀ ପକାଇ ପଣସ କଠାକୁ ସିଝେଇବା ପାଇଁ ଛାଡ଼ିଦେବି। ପଣସ କଠା ସିଝିବା ସମୟରେ ଏପଟେ ମୁଁ ପଣସ କଠା ପାଇଁ ମସଲା ପ୍ରସ୍ତୁତ କରିନେଲି। ଏବେ ମୋର ପଣସ କଠା 80% ସିଝିଗଲାଣି। ଏବେ ମୁଁ କଢ଼େଇରେ ତେଲ ନେଇ ଆଳୁ ଏବଂ ପଣସ କଠାକୁ ଭଲ ଭାବରେ ଭାଜି ନେଲି। ତାପରେ କଢ଼େଇରେ ସୋରିଷ ତେଲ ନେଲି, ସେଥିରେ କିଛି ଚିନି ପକାଇଲି, କାହିଁକି ନା ଚିନି ଦେଲେ ତରକାରୀରେ ଟିକେ କଲର୍ ଆସେ। ତାପରେ ସେଥିରେ ପିଆଜ ପକାଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବା ପରେ ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇଦେଲି। ତାକୁ ପିଆଜ ସହ ଭଲ ଭାବରେ କଷିଦେଇ ସେଥିରେ ମୁଁ 2ଟି ଟମାଟୋକୁ ପକାଇ ନେଲି। ମୁଁ 2ଟି ନେଇଛି, ଟମାଟୋକୁ ନେଇଛି, ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପକାଇବେ। ଏବେ ମୁଁ ମସଲାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଅଳ୍ପ ପାଣି ଦେଲି। ତାପରେ ମସଲାଟି ପ୍ରସ୍ତୁତ ହୋଇଯିବ। ଏବେ ମୋର ମସଲାରୁ ତେଲ ବାହାରିଲାଣି। ଏବେ ମୁଁ ଯେଉଁ ପଣସ କଠା ଓ ଆଳୁକୁ ଭାଜିକି ରଖିଥିଲି, ସେଥିରେ ତାକୁ ପକାଇ ଦେଇ ଭଲ ଭାବରେ ମସଲା ସହିତ କଷିନେଲି। ଏବେ ମୁଁ ସେଥିରେ କିଛି ପାଣି ଏଡ଼୍ କରିଦେଲି। ପାଣି ଫୁଟିଯିବା ପରେ ସେଥିରେ ଗରମ ମସଲା ଦେଇ ତାକୁ ବନ୍ଦ କରିଦେଲି। ଏବେ ମୋର ପଣସ କଠା ଓ ଆଳୁର ତରକାରୀ ପ୍ରସ୍ତୁତ ହୋଇଗଲା। ୟାକୁ ଥରେ ଖାଇଲେ ଆପଣ ମାଂସ ଖାଇବା ବି ଭୁଲିଯିବେ। ଆପଣ ଥରେ ଖାଇଲା ମାତ୍ରେ ଆପଣ ଆଙ୍ଗୁଠି ଚାଟିକି ହିଁ ରହିଯିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଏମିତି ନୂତନ ନୂଆ ନୂଆ ରେସିପି ଦେଖିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତ ନିହାତି କମେଣ୍ଟରେ କହିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ତ ଦୟାକରି ଆପଣମାନେ ଦେଖି ସାରିବା ପରେ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, bye bye, take care, love you all guys.